ଆଜିଠୁ ୱେଷ୍ଟଇଣ୍ଡିଜ୍ ଓ ଭାରତ ଟେଷ୍ଟ ସିରିଜ୍। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲର ମାସକ ପରେ ଆଜି ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଡୋମିନିକାରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଭାରତୀୟ ସମୟ ଅନୁସାରେ ରାତି 7:30ରୁ ଏହି ମ୍ୟାଚ୍ ଆରମ୍ଭ ହେବ। ଏହା ଦୁଇ ଦଳ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। କିଛି ନବାଗତ ଖେଳାଳିଙ୍କୁ ନେଇ ବିଶେଷ ରଣନୀତି ସହ ମଇଦାନକୁ ଓହ୍ଲାଇବ ରୋହିତ ବାହିନୀ। 2019ରେ ଶେଷ ଥର ପାଇଁ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଆସି ଟେଷ୍ଟ ସିରିଜ୍ ହାତେଇଥିଲା। ତେଣୁ ପୁରୁଣା ରେକର୍ଡ ଆଧାରରେ ଭାରତର ପଲ୍ଲା ଭାରି ରହିଛି। ନିକଟରେ ବିଶ୍ୱକପ୍ କ୍ରିକେଟରୁ ବଞ୍ଚିତ ହୋଇଥିବା ୱେଷ୍ଟଇଣ୍ଡିଜ୍ ନୂଆ ଆଶା ନେଇ ଅଭିଯାନ ଆରମ୍ଭ କରିବାକୁ ପ୍ରସ୍ତୁତ ରହିଛି। ବର୍ତ୍ତମାନ ଜସପ୍ରୀତ ବୁମରା ଆହତ ଥିବା ବେଳେ ମହମ୍ମଦ ସାମିଙ୍କୁ ବିଶ୍ରାମ ଦିଆଯାଇଛି। ବ୍ୟାଟିଂରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଯୁବ ଓପନର ଯଶସ୍ୱୀ ଜୟସ୍ୱାଲଙ୍କୁ ଅଧିନାୟକ ରୋହିତ ଶର୍ମାଙ୍କ ସହ ପଦାର୍ପଣ କରିବାକୁ ମିଳିପାରେ ସୁଯୋଗ। ସେହିପରି ଚେତେଶ୍ୱର ପୂଜାରାଙ୍କ ସ୍ଥାନ ନେଇପାରନ୍ତି ଶୁଭମନ ଗିଲ୍। ଚେତେଶ୍ୱରଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ତାଙ୍କ ବଦଳରେ ଯଶସ୍ୱୀ ଜୟସ୍ୱାଲ ଓ ଋତୁରାଜ ଗାଇକୱାଡଙ୍କୁ ସ୍ଥାନ ମିଳିଛି। ଉଭୟ ଘରୋଇ କ୍ରିକେଟର ଓପନ ଖେଳନ୍ତି। ଆଉ ଜଣେ ଓପନର ଭାବେ ଇଶାନ କିଶାନ ମଧ୍ୟ ଏଥିରେ ସାମିଲ ରହିଛନ୍ତି। ଭାରତ ବିପକ୍ଷରେ ୱେଷ୍ଟଇଣ୍ଡିଜ୍ 21 ବର୍ଷ ହେବ ଟେଷ୍ଟ ସିରିଜ୍ ଜିତିବାରେ ସଫଳ ହୋଇଛି। ଏଥର ଘରୋଇ ଗ୍ରାଉଣ୍ଡରେ ନୂଆ ଆଶା ନେଇ ଖେଳିବାକୁ ଯାଉଛି। ଶେଷ ଥର ପାଇଁ 2022ରେ ଭାରତକୁ ହରାଇଥିଲା। ଏହା ପୂର୍ବରୁ 2006, 2011, 2016 ଓ 2019ରେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଆସି ବିଜୟୀ ହୋଇଥିଲେ। ବର୍ତ୍ତମାନ ଭାରତ ଭଳି ଶକ୍ତିଶାଳୀ ଦଳକୁ ହରାଇ ବିଶ୍ୱ କ୍ରିକେଟରେ ତାର ଅସ୍ତିତ୍ୱ ବଜାୟ ରଖିବାକୁ ପ୍ରୟାସ କରିବ West Indies team. Bureau report, Odisha Bhaskar.